ରାଉରକେଲାରେ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ଛେଣ୍ଡରେ ନାଟକ ପାପ ହାଟ ଓ ସୁଖ ସାତ ପର ଦୁଃଖ ନିଜର ମଞ୍ଚସ୍ଥ ହୋଇଯାଇଛି। ନାଟକଟିକୁ ସୁରେନ୍ଦ୍ର ପାଢ଼ୀ ନିର୍ଦ୍ଦେଶନା ଦେବା ସହ ସହଯୋଗୀ ସଞ୍ଜୀବ ଚାନ୍ଦ ଓ ସୁଭାଷ ରାଉତ ସଙ୍ଗୀତ ନିର୍ଦ୍ଦେଶନା କରିଥିଲେ। ନାଟ୍ୟ ଉତ୍ସବରେ ପରିଷଦର ସଭାପତି ପ୍ରତାପ କିଶୋର ବିଶ୍ୱାଳ ଅଧ୍ୟକ୍ଷତା କରିବା ସହ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବେ ନିହାର ରାୟ, କବିକୁଞ୍ଜ ବିହାରୀ ରାଉତ, ଛେଣ୍ଡ ଥାନା ଅଧିକାରୀ ଶ୍ରୀ ଏସ୍.କେ. ଝାକର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ବହୁ କଳାପ୍ରେମୀଗଣ ମଧ୍ୟ ଅଭିନୟରେ ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇଥିଲେ। ନାଟକକୁ ହଜାର ହଜାର ସଂଖ୍ୟାରେ କଳାପ୍ରେମୀଗଣ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସଭାପତି ଶ୍ରୀ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।